ଭାରତର ନୂଆ ମିସାଇଲ ଉପରେ ବିଶ୍ୱର ନଜର। ରାଜନାଥଙ୍କ ଇସାରାକୁ ନେଇ ବଢିଲା ଚର୍ଚ୍ଚା। ଭୟରେ ଥରିଲାଣି ପାକିସ୍ତାନ। ଭାରତ କଣ ତିଆରି କରୁଛି ଏମିତି ଏକ କ୍ଷେପଣାସ୍ତ୍ର, ଯାହାକୁ ନେଇ ସୀମା ପାରରେ ବଢିଛି ଚିନ୍ତା? ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ଏକ ଛୋଟ ବୟାନ ପରେ ନୂଆ କ୍ଷେପଣାସ୍ତ୍ର ନେଇ ଆରମ୍ଭ ହୋଇଛି ନୂଆ ଚର୍ଚ୍ଚା। ପାକିସ୍ତାନର କିଛି ଥିଙ୍କ ଟ୍ୟାଙ୍କ ମଧ୍ୟ ବିଭିନ୍ନ ଦାବି କରୁଛନ୍ତି। କିନ୍ତୁ ସତରେ କଣ ହେଉଛି? ଅଗ୍ନି ଭିଆଇକୁ ନେଇ କେତେ ସତ୍ୟ ଓ କେତେ କଳ୍ପନା? ଆସନ୍ତୁ ଜାଣିବା ଏହି ବିସ୍ତୃତ ଖବର। ଭାରତର ପରବର୍ତ୍ତୀ ପିଢ଼ିର କ୍ଷେପଣାସ୍ତ୍ର ଅଗ୍ନି ଭିଆଇକୁ ନେଇ ପୁଣି ଥରେ ଚର୍ଚ୍ଚା ତୀବ୍ର ହୋଇଛି। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ଏକ ସଂକ୍ଷିପ୍ତ ପ୍ରତିକ୍ରିୟା ପରେ ପାକିସ୍ତାନର କିଛି ରଣନୈତିକ ବିଶ୍ଳେଷକ ଏବଂ ଥିଙ୍କ ଟ୍ୟାଙ୍କ ମାନେ ବିଭିନ୍ନ ଆକଳନ ପ୍ରକାଶ କରିଛନ୍ତି। ତେବେ ସତରେ କଣ ହେଉଛି? ଅଗ୍ନି ଭିଆଇ କଣ ଏବଂ ଏହାକୁ ନେଇ ଏତେ ଚର୍ଚ୍ଚା କାହିଁକି? ସମ୍ପ୍ରତି ଏକ କାର୍ଯ୍ୟକ୍ରମରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କୁ ଭାରତର ପରବର୍ତ୍ତୀ ମିସାଇଲ ପ୍ରକଳ୍ପ ସମ୍ପର୍କରେ ପଚରାଯାଇଥିଲା। ସେ ଏହାର ସିଧାସଳଖ ଉତ୍ତର ନ ଦେଇ କେବଳ କହିଥିଲେ, "ଧୈର୍ଯ୍ୟ ରଖନ୍ତୁ, ସମୟ ଆସିଲେ ସବୁ ଜଣାପଡ଼ିବ।" ଏହି ସଂକ୍ଷିପ୍ତ ପ୍ରତିକ୍ରିୟା ପରେ ବିଭିନ୍ନ ମହଲରେ ନୂଆ ଚର୍ଚ୍ଚା ଆରମ୍ଭ ହୋଇଛି। ପାକିସ୍ତାନର କିଛି ଥିଙ୍କ ଟ୍ୟାଙ୍କ ରିପୋର୍ଟରେ ଦାବି କରାଯାଇଛି ଯେ ଭାରତ ଦୀର୍ଘ ପାଲ୍ଲାର ପରବର୍ତ୍ତୀ ପିଢ଼ିର ବାଲିଷ୍ଟିକ୍ ମିସାଇଲ ଉପରେ କାମ କରୁଥାଇପାରେ। ତେବେ ଭାରତ ସରକାର କିମ୍ବା ଡିଆରଡିଓ ପକ୍ଷରୁ ଅଗ୍ନି ଭିଆଇର ବିକାଶ କିମ୍ବା ପରୀକ୍ଷଣକୁ ନେଇ କୌଣସି ଆଧିକାରିକ ଘୋଷଣା କରାଯାଇ ନାହିଁ। ବର୍ତ୍ତମାନ ଅଗ୍ନି ଭି ଭାରତର ସବୁଠାରୁ ଉନ୍ନତ ଘୋଷିତ ବାଲିଷ୍ଟିକ୍ ମିସାଇଲ ମଧ୍ୟରୁ ଗୋଟିଏ। ଏହାର ଘୋଷିତ ପାଲ୍ଲା ପ୍ରାୟ 5000ରୁ 5500 କିଲୋମିଟର। ଅଗ୍ନି ଭିଆଇକୁ ନେଇ ବିଭିନ୍ନ ଗଣମାଧ୍ୟମ ଓ ବିଶ୍ଳେଷଣରେ 8000ରୁ 12,000 କିଲୋମିଟର ପର୍ଯ୍ୟନ୍ତ ପାଲାର ଆକଳନ କରାଯାଉଛି, କିନ୍ତୁ ଏହାର କୌଣସି ଆଧିକାରିକ ପୁଷ୍ଟି ନାହିଁ। ରିପୋର୍ଟଗୁଡ଼ିକରେ ତିନୋଟି ପ୍ରମୁଖ କାରଣ ଉଲ୍ଲେଖ କରାଯାଇଛି। ପ୍ରଥମଟି ହେଉଛି K series submarine launched missile ପ୍ରଯୁକ୍ତିରେ ଭାରତର ଅଗ୍ରଗତି। ଦ୍ୱିତୀୟଟି ହେଉଛି ଏମ୍ଆଇଆର୍ଭି ପ୍ରଯୁକ୍ତି, ଯାହା ମାଧ୍ୟମରେ ଗୋଟିଏ ମିସାଇଲରୁ ଏକାଧିକ ସ୍ୱତନ୍ତ୍ର ଲକ୍ଷ୍ୟକୁ ଆଘାତ କରାଯାଇପାରେ। ତୃତୀୟଟି ହେଉଛି ମୋବାଇଲ ଲଞ୍ଚ ପ୍ଲାଟଫର୍ମ, ଯାହା ମିସାଇଲକୁ ସହଜରେ ସ୍ଥାନାନ୍ତର କରିବାର କ୍ଷମତା ବଢ଼ାଇଥାଏ। ପ୍ରତିରକ୍ଷା ବିଶେଷଜ୍ଞଙ୍କ ମତରେ ଏହିପରି ଦୀର୍ଘ ପାଲାର ମିସାଇଲର ଉଦ୍ଦେଶ୍ୟ ଯୁଦ୍ଧ କରିବା ନୁହେଁ, ବରଂ ଶତ୍ରୁକୁ ଆକ୍ରମଣରୁ ବିରତ ରଖିବା ପାଇଁ ଏକ ବିଶ୍ୱସନୀୟ ପ୍ରତିରୋଧ କ୍ଷମତା ଗଢ଼ି ତୋଳିବା। ଏହାକୁ ରଣନୈତିକ ପ୍ରତିରୋଧ ବା ଷ୍ଟ୍ରାଟେଜିକ୍ ଡିଟରେନ୍ସ ବୋଲି କୁହାଯାଏ। ତେବେ ଏହି ସମୟରେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଅଗ୍ନି ଭିଆଇକୁ ନେଇ ଯେଉଁ ସବୁ ଦାବି ହେଉଛି, ସେଗୁଡ଼ିକର ଅଧିକାଂଶ ଗଣମାଧ୍ୟମ ରିପୋର୍ଟ, ରଣନୈତିକ ବିଶ୍ଳେଷଣ ଓ ବିଦେଶୀ ଥିଙ୍କ ଟ୍ୟାଙ୍କର ଆକଳନ ଉପରେ ଆଧାରିତ। ଭାରତ ସରକାର କିମ୍ବା ଡିଆରଡିଓ ପକ୍ଷରୁ ଏପର୍ଯ୍ୟନ୍ତ ଏହା ସମ୍ପର୍କରେ କୌଣସି ଆଧିକାରିକ ଘୋଷଣା ହୋଇନାହିଁ। ଏବେ ଦେଖିବାକୁ ବାକି ରହିଲା, ଭବିଷ୍ୟତରେ ଭାରତ ଏହି କ୍ଷେତ୍ରରେ କୌଣସି ନୂଆ ପଦକ୍ଷେପ ଘୋଷଣା କରୁଛି କି ନାହିଁ। ସେ ପର୍ଯ୍ୟନ୍ତ ଅଗ୍ନି ଭିଆଇକୁ ନେଇ ଚାଲିଥିବା ଆଲୋଚନାକୁ ଅନୁମାନ ଓ ବିଶ୍ଳେଷଣ ଭାବେ ଦେଖିବା ଉଚିତ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍,